Welcome guys, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଗତ ଥର ଆମେ ପଢ଼ିଥିଲେ କି ଡିଗ୍ରୀ ବା କେଉଁ ଗ୍ରହର କେତେ ଡିଗ୍ରୀ ଥିଲେ କେତେ ପରିମାଣରେ ଆମକୁ ଫଳ ମିଳେ ଏବଂ ଗ୍ରହମାନଙ୍କର ମିତ୍ରତା ଶତ୍ରୁତା ବିଷୟରେ। ତ ଗତ ଥର ମୁଁ କହିଥିଲି, ଦେଖନ୍ତୁ ଆଉ ଥରେ କହିଦେଉଛି, ଦେବତାମାନଙ୍କ ଲିଷ୍ଟରେ ଆସନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ରବି ଏବଂ ଦାନବମାନଙ୍କ ଲିଷ୍ଟରେ ଆସନ୍ତି ଶୁକ୍ର, ଶନି, ରାହୁ, କେତୁ। ବୁଧ ଏଠାରେ ଦେବତାମାନଙ୍କ ଲିଷ୍ଟରେ ଯିବେନି କି ଦାନବମାନଙ୍କ ଲିଷ୍ଟରେ ଯିବେନି, ତେଣୁ ଏଠାରେ ବୁଧ ମଧ୍ୟମରେ ରଖାଯାଇଛି। ଏଇ ଚିହ୍ନ ଦେଖନ୍ତୁ, ଏଇ ସବୁ ସବୁଜ କଲର ଚିହ୍ନ ସବୁ ଏହା ମିତ୍ରତା ସ୍ଥାପନକୁ ସୂଚାଏ। କିନ୍ତୁ ଏଠାରେ ଦେବତାମାନେ ପରସ୍ପର ମଧ୍ୟରେ ମିତ୍ରତା ଅଟନ୍ତି ଏବଂ ଦାନବମାନେ ପରସ୍ପର ମଧ୍ୟରେ ମିତ୍ରତା ଅଟନ୍ତି। କିନ୍ତୁ ବିପରୀତ ଗୋଟେ ଦେଖନ୍ତୁ, ଦେବତା ଟିମ୍ ଏବଂ ଦାନବ ଟିମ୍ କେବେ ମିତ୍ର ହେଇପାରିବେନି। ହଁ, କେତେକ କ୍ଷେତ୍ରରେ ସମ ହେଇପାରିବେ। ଦେଖନ୍ତୁ, ଏଠାରେ ବୃହସ୍ପତି ହେଉଛନ୍ତି ଶିକ୍ଷାର ମାଲିକ ଏବଂ ଶନି ହେଉଛନ୍ତି ଡିପ୍ ଷ୍ଟଡି ବା ଡିପ୍ ଚିନ୍ତାଧାରାର ମାଲିକ। ତେଣୁ ଏଠାରେ ଶନି ଓ ବୃହସ୍ପତି ଶତ୍ରୁ ନ ହୋଇ ସମରେ ଆସିଥାନ୍ତି, କିନ୍ତୁ ମିତ୍ର କଦାପି ହେଇପାରିବେ ନାହିଁ। ତ ଆଜି ଆମେ ଶିଖିବା ଉଚ୍ଚ ଗ୍ରହ ଏବଂ ନୀଚ୍ଚ ଗ୍ରହ ବା ଦେଖନ୍ତୁ, ଦେବତା ଗ୍ରହ ଓ ଦାନବ ଗ୍ରହ ମଧ୍ୟରେ ଶତ୍ରୁତା ଅଛି, କିନ୍ତୁ ବେଳେ ବେଳେ ଦେବଗ୍ରହ ମଧ୍ୟ ଏମିତି ରାଶିରେ ବସନ୍ତି ଯାହା ଦାନବ ଗ୍ରହଙ୍କ ରାଶି, କିନ୍ତୁ ସେଠାରେ ଭଲ ପରିଣାମ ମିଳିଥାଏ ବା ଭଲ ଫଳ ମିଳିଥାଏ। ବେଳେ ବେଳେ ଦାନବ ଗ୍ରହ ମଧ୍ୟ ଏମିତି ରାଶିରେ ବସିଥାନ୍ତି ଯାହା ଦେବଗ୍ରହଙ୍କର ରାଶି, କିନ୍ତୁ ସେଠାରେ ଭଲ ପରିଣାମ ବା ଭଲ ପ୍ରଭାବ ବା ଭଲ ଫଳ ଦେବା ପାଇଁ ବାଧ୍ୟ ହୋଇଥାନ୍ତି ସେମାନେ। ତ କାରଣ କ'ଣ ତାହା ମୁଁ ଆଜି ଆପଣଙ୍କୁ କହିବି। ଗୋଟିଏ ଗ୍ରହ ଯଦି ଉଚ୍ଚ ହେଲେ ତାଙ୍କ ଶତ୍ରୁ ଘରେ ବସିଥିଲେ ମଧ୍ୟ ସେ ଭଲ ପରିଣାମ ଦେବା ପାଇଁ ସେଠାରେ ବାଧ୍ୟ ହୋଇଯାଆନ୍ତି ଏବଂ ଯଦି ଗ୍ରହ ତାଙ୍କ ମିତ୍ର ଘରେ ବସିଥିଲେ ମଧ୍ୟ ଯଦି ନୀଚ ହୋଇଯାଆନ୍ତି, ତ ସେଠାରେ ଖରାପ ପ୍ରଭାବ ଦେବା ପାଇଁ ସେମାନେ ବାଧ୍ୟ ହୋଇଯାଆନ୍ତି। ତ ଆଜି ଆମେ ଟପିକରେ ପଢିବା ଉଚ୍ଚ ନୀଚ। ଦେଖନ୍ତୁ, ମୁଁ ଯୋଉ ଲେଖିବି ଏଟା ହେଲା ଦେଖନ୍ତୁ ଲଗ୍ନ, ଦ୍ୱିତୀୟ ଘର, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଦ୍ୱିତୀୟ ଘର, ସପ୍ତମ ଭାବ, ତୃତୀୟ ଭାବ, ଅଷ୍ଟମ ଭାବ, ଚତୁର୍ଥ ଭାବ, ଦଶମ ଭାବ, ଏକାଦଶ ଭାବ, ଷଷ୍ଠ ଭାବ, ଦ୍ୱାଦଶ ଭାବ, ସପ୍ତମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ।
ସୂର୍ଯ୍ୟ ବା ରବି ସଦା ସର୍ବଦା ପ୍ରଥମ ରାଶିରେ ଅର୍ଥାତ୍ ମେଷ ରାଶିରେ,
ସୂର୍ଯ୍ୟ ବା ରବି
ପ୍ରଥମ ରାଶିରେ ଅର୍ଥାତ୍ ମେଷ ରାଶିରେ ଉଚ୍ଚ ହୋଇଥାନ୍ତି। ଅର୍ଥାତ୍ ମେଷ ରାଶିରେ ରବି ବସିଲେ ଭଲ ପ୍ରଭାବ ବା ଭଲ ପରିଣାମ କିମ୍ବା ଭଲ ଫଳ ଦେବେ, କେବେ ହେଲେ ଖରାପ ପରିଣାମ ଦେବେ ନାହିଁ, 100% ଭଲ ପରିଣାମ ଦେବେ। ହେଲା। ତାପରେ ଦ୍ୱିତୀୟ ରାଶିରେ ଯୋଉ ଅଛି ବୃଷ ରାଶି, ବୃଷ, ସେଥିରେ ଚନ୍ଦ୍ରଦେବ ଉଚ୍ଚ ହୋଇଥାନ୍ତି। ଅର୍ଥାତ୍ କେଉଁଠି ବି ଆପଣଙ୍କର କୌଣସି ବି କୁଣ୍ଡଳୀ ଦେଖନ୍ତୁ, ଜାତକ ଦେଖନ୍ତୁ, ତ କେଉଁଠି ବି ଆପଣଙ୍କୁ ଦ୍ୱିତୀୟ ରାଶିରେ ଯଦି ବୃଷ ରାଶିରେ ଯଦି ଚନ୍ଦ୍ରଦେବ ବସିଥିବେ ଦିଶନ୍ତି, ତ 100% ସେଠାରେ ଆପଣଙ୍କୁ ଭଲ ପରିଣାମ ଦେବେ ବା ଜାତକ ବ୍ୟକ୍ତିଙ୍କୁ ଭଲ ପରିଣାମ ଦେବେ। ତା ପୂର୍ବରୁ ତାଙ୍କର ଡିଗ୍ରୀ ମଧ୍ୟ ଦେଖନ୍ତୁ। କାରଣ ଦେଖନ୍ତୁ, ଯଦି ଚନ୍ଦ୍ର ଗ୍ରହ ଏଠାରେ ଯଦି ଉଚ୍ଚ ଅଛନ୍ତି ଏବଂ ତାଙ୍କର ଡିଗ୍ରୀ ଯଦି 0, 1 ବା 29 ବା 30 ଅଛି, ତ ସେ କୌଣସି ପ୍ରଭାବ ଦେଇପାରିବେ, ଭଲ ପ୍ରଭାବ ଦେଇପାରିବେ ନାହିଁ, କାରଣ ତାଙ୍କର ଡିଗ୍ରୀ ସେଠାରେ କମ୍ ହେଲା। ତ ଡିଗ୍ରୀ ମଧ୍ୟ ଦେଖନ୍ତୁ। ତାପରେ ଆମେ ଆସିବା ତୃତୀୟ ରାଶି ବା ମିଥୁନ ରାଶି। ମିଥୁନ ରାଶିରେ ସଦାସର୍ବଦା ରାହୁ ଉଚ୍ଚ ହୋଇଥାନ୍ତି। ରାହୁ ଦୁଇଟି ରାଶିରେ ଉଚ୍ଚ ହୋଇଥାନ୍ତି, ବୃଷ ଏବଂ ମିଥୁନ, ଏବଂ ଏ ଦୁଇଟି ରାଶିରେ ସେ ଉଚ୍ଚ ହେଇକି ଭଲ ପ୍ରଭାବ ଦିଅନ୍ତି। ହେଲା। ତ ନେକ୍ସଟ ଦେନ୍ ଯିବା ଚତୁର୍ଥ ରାଶିରେ ବୃହସ୍ପତି। ତ ଆପଣଙ୍କୁ କୌଣସି ଯଦି ଜାତକ ଦେଖୁଛନ୍ତି କିମ୍ବା ନିଜର କୁଣ୍ଡଳୀ ଦେଖୁଛନ୍ତି, ଚତୁର୍ଥ ବା କର୍କଟ ରାଶି ଯଦି ବୃହସ୍ପତି ବସିଛନ୍ତି, ଭଲ ପ୍ରଭାବ ମିଳିବ ହିଁ ମିଳିବ। ତାପରେ ଆସିବା ପଞ୍ଚମ ବା ସିଂହ ରାଶି। ଏଥିରେ କେହି ଉଚ୍ଚ ନାହାନ୍ତି କିମ୍ବା ନୀଚ ନାହାନ୍ତି। ତାପରେ କନ୍ୟା ରାଶି। କନ୍ୟା ରାଶିରେ ବୁଧ ଗ୍ରହ ଉଚ୍ଚ ହୋଇଥାନ୍ତି। ବୁଧ ଗ୍ରହ ଗୋଟିଏ ଏମିତି ଗ୍ରହ ଯିଏକି ନିଜର ରାଶିରେ ହିଁ ଉଚ୍ଚ ହୋଇଥାନ୍ତି। ତାପରେ ଆସିବା ସପ୍ତମ ବା ତୁଳା ରାଶି। ତୁଳା ରାଶିରେ
ଶନି ଗ୍ରହ ଉଚ୍ଚ ହୋଇଥାନ୍ତି ବା ଶନି ଗ୍ରହ ଭଲ ପରିଣାମ ଦେବାକୁ ବାଧ୍ୟ ହୋଇଯାଆନ୍ତି। ଦେନ୍ ତାପରେ ଆସିବା ଅଷ୍ଟମ ବା ବିଛା ରାଶି। ବିଛା ରାଶିରେ କେତୁ ଏବଂ ନବମରେ ମଧ୍ୟ କେତୁ। ରାହୁ ଯେମିତି ଦୁଇଟି ରାଶିରେ ଉଚ୍ଚ ହେଲେ, ସେପରି କେତୁ ମଧ୍ୟ ଦୁଇଟି ରାଶିରେ ଉଚ୍ଚ। ଦେଖନ୍ତୁ, ଏଠାରେ ମୁଁ କହିଦିଏ, ରାହୁ କେତୁ ସଦାସର୍ବଦା 180 ଡିଗ୍ରୀରେ ଚାଲନ୍ତି ବା ପରସ୍ପରଙ୍କର ସମ୍ମୁଖରେ ସଦାବେଳେ ସଦାସର୍ବଦା ଥାନ୍ତି। ଏଇ ରାହୁ କେତୁ ବିପରୀତ ଥାନ୍ତି, 180 ଡିଗ୍ରୀ ଆମ୍ନା ସାମ୍ନା ସଦା ସର୍ବଦା ଥାନ୍ତି। ଯେକୌଣସି କୁଣ୍ଡଳୀ ଦେଖନ୍ତୁ ବା ଗୋଚର ଦେଖନ୍ତୁ ଆପଣ, ସଦାସର୍ବଦା ରାହୁ କେତୁ ନିଜର ଆମ୍ନା ସାମ୍ନା ଥାନ୍ତି। ଦେନ୍ ତାପରେ ଯିବା ନବମ। ନବମରେ କେତୁ ହେଲେ ଉଚ୍ଚ ହେଲା। ତାପରେ ଯିବା ଆମେ ଦଶମ। ଦଶମ ମଙ୍ଗଳ। ଏଠାରେ ଶନି ହେଲେ ମଙ୍ଗଳଙ୍କର ଶତ୍ରୁ, କିନ୍ତୁ ଏଠାରେ ଯେହେତୁ ମଙ୍ଗଳ ଉଚ୍ଚ ହୋଇଯାଆନ୍ତି, ତ ସେଠାରେ ମଙ୍ଗଳ ବାଧ୍ୟ ହୋଇଯାଆନ୍ତି ସେଠାରେ ଭଲ ଫଳ ଦେବା ପାଇଁ ବା ଭଲ ପରିଣାମ ଦେବା ପାଇଁ, ତାଙ୍କର ଶତ୍ରୁ ଗୃହରେ ହୋଇଥିଲେ ମଧ୍ୟ। ତାପରେ ଦେନ୍ ଯିବା ଆମେ କୁମ୍ଭ ରାଶି। କୁମ୍ଭ ରାଶିରେ କିଏ ମଧ୍ୟ ଉଚ୍ଚ ନାହାନ୍ତି କିମ୍ବା ନୀଚ ନାହାନ୍ତି। ଦେନ୍ ତାପରେ ଯିବା ମୀନ ରାଶି। ମୀନ ରାଶିରେ ଶୁକ୍ର ଗ୍ରହ ଉଚ୍ଚ ହୋଇଯାଆନ୍ତି। କୌଣସି କୁଣ୍ଡଳୀ ଦେଖୁଛନ୍ତି, ଯଦି ମୀନ ରାଶିରେ ଶୁକ୍ର ଅଛନ୍ତି, ଭଲ ପ୍ରଭାବ ଦେବେ ହିଁ ଦେବେ। ତାଙ୍କର ଶତ୍ରୁ ରାଶିରେ ଥିଲେ ମଧ୍ୟ, ଏଇଟା ହେଲା ବୃହସ୍ପତି, ମୀନ ରାଶିର ଅଧିପତି ହେଲେ ବୃହସ୍ପତି, ତାଙ୍କର ଶତ୍ରୁ ରାଶି ଥିଲେ ମଧ୍ୟ ଆପଣଙ୍କୁ ଶୁକ୍ର ଭଲ ପରିଣାମ ଦେବେ ହିଁ ଦେବେ। ସେଠାରେ ସେ ବାଧ୍ୟ ହୋଇଯାଆନ୍ତି ଭଲ ପରିଣାମ ଦେବା ପାଇଁ। ଦେଖନ୍ତୁ, ତାପରେ କହିବା ନୀଚ ଗ୍ରହ। ନୀଚ କେଉଁଠି ହୁଏ? ଦେଖନ୍ତୁ, ଯଦି ରବି ଏଠାରେ ବଇଛନ୍ତି, ନିଜର ସପ୍ତମ ଦୃଷ୍ଟି ଅର୍ଥାତ୍ ସପ୍ତମ ଗ୍ରହ ସପ୍ତମ ଘରେ ସେ ନୀଚ ହୋଇଥାନ୍ତି। ଦେଖନ୍ତୁ, ଏଠାରେ ଯଦି ରବି ମେଷ ରାଶିରେ ଉଚ୍ଚ ହେଲେ ତ ନୀଚ କେଉଁଠି ହେବେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ଏଠାରେ ରବି ନୀଚ ହେଇଯିବେ। ସେପରି ବୃହସ୍ପତି ଯଦି ଏଇଠି କର୍କଟ ରାଶିରେ ଉଚ୍ଚ ହେଇଗଲେ ନୀଚ କେଉଁଠି ହେବେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତମ ଅର୍ଥାତ୍ ମକର ରାଶିରେ ସେ ନୀଚ ହେଇଯିବେ। ଗ୍ରହ ସଦାସର୍ବଦା ତାଙ୍କର ସପ୍ତମ ବା ଉଚ୍ଚ ଥିବା ରାଶିରୁ ସପ୍ତମ ଘରେ ବା ସପ୍ତମ ଦୃଷ୍ଟିରେ ସେ ନୀଚ ହୋଇଯାଆନ୍ତି। ତ ଏଠାରେ ଆମେ ଲେଖିଦେବା ଉଚ୍ଚ ନୀଚ ହେଲା। ତ ରବି ମେଷ ରାଶିରେ ଉଚ୍ଚ ହୋଇଯାଆନ୍ତି ଏବଂ ତୁଳା ରାଶିରେ ନୀଚ। ଦେଖନ୍ତୁ, ଏଠାରେ ତାଙ୍କର ସପ୍ତମ ଘର ହେଲା ତୁଳା, ବା ସେ ଉଚ୍ଚ ଥିବା ସପ୍ତମ ଠାରୁ ସପ୍ତମ ଘର ହେଲା ତୁଳା। ତ ଏଠାରେ ତୁଳା ରାଶିରେ ନୀଚ ହୋଇଯାଆନ୍ତି। ତାପରେ ଆସିବା ଚନ୍ଦ୍ର। ଚନ୍ଦ୍ରଗ୍ରହ ଏଠାରେ ଦ୍ୱିତୀୟ ଅର୍ଥାତ୍ ବୃଷ ରାଶିରେ ଉଚ୍ଚ, ତ ନୀଚ କୋଉଠି ହେବେ? ତାଙ୍କଠୁ ସପ୍ତମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଅର୍ଥାତ୍ ବିଛା। ଦେଖନ୍ତୁ, ସପ୍ତମ ଗଣିବା ପୂର୍ବରୁ କହିଦିଏ, ପ୍ରଥମ ଯେଉଁଠୁ ଆମର ଯୋଉଠୁ ଗଣିବାର ଅଛି ବା ଯୋଉ ରାଶି ଅଛି ସେଠାରୁ ପ୍ରଥମ ବୋଲି ଆରମ୍ଭ କରିବେ। ଏଠାରେ ଦେଖନ୍ତୁ, ଚନ୍ଦ୍ର ଅଛନ୍ତି ଏଠାରେ, ତ ଏଠାରୁ ପ୍ରଥମ ବୋଲି ଆରମ୍ଭ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ତାଙ୍କର ସପ୍ତମ ଦୃଷ୍ଟି ହେଲା ଏଠାରେ ବିଛା ରାଶି। ତାପରେ ଆସିବା ଆମେ ମଙ୍ଗଳ। ମଙ୍ଗଳ ଗ୍ରହ ମକର ରାଶିରେ ଉଚ୍ଚ ଏବଂ ତାଙ୍କଠୁ ସପ୍ତମ ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଅର୍ଥାତ୍ କର୍କଟ ରାଶିରେ ନୀଚ। ତାପରେ ଆସିବା ବୁଧ ଗ୍ରହ। ବୁଧ ଗ୍ରହ ନିଜର ଅର୍ଥାତ୍ କନ୍ୟା ରାଶିରେ ନିଜ ରାଶିରେ ହିଁ ସେ ସଦାସର୍ବଦା ଉଚ୍ଚ ହୋଇଥାନ୍ତି। ସେ ନୀଚ ହୁଅନ୍ତି ତାଙ୍କଠୁ ସପ୍ତମ ଗ୍ରହ ଅର୍ଥାତ୍ ମୀନ ରାଶି। ମୀନ ରାଶିରେ ବୁଧ ତାଙ୍କର, ଦେଖନ୍ତୁ, ଏଠାରେ ବୁଧ ଏବଂ ବୃହସ୍ପତି ପରସ୍ପର ମଧ୍ୟରେ ମିତ୍ର, କିନ୍ତୁ ତାଙ୍କର ମିତ୍ର ଗ୍ରହରେ ଥିଲେ ମଧ୍ୟ ସେ ଖରାପ ପ୍ରଭାବ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି ଯଦି ନୀଚ ଅଛନ୍ତି, ଯଦି ବା ମିତ୍ର ରାଶିରେ ବସିଛନ୍ତି, ମୀନ ରାଶିରେ ବସିଛନ୍ତି। ତାପରେ ଆସିବା ଦେନ୍ ବୃହସ୍ପତି। ବୃହସ୍ପତି ଯଦି କର୍କଟ ରାଶିରେ ଅଛନ୍ତି ତାହେଲେ ସେ ଉଚ୍ଚ ଏବଂ ତାଠୁ ସପ୍ତମ ଅର୍ଥାତ୍ ମକର ରାଶିରେ ସେ ନୀଚ। ମକର ରାଶିରେ ସେ ନୀଚ ହୋଇଯାଆନ୍ତି ବା ଖରାପ ପ୍ରଭାବ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। ତାପରେ ଆସିବା ଶୁକ୍ର। ଶୁକ୍ର ଗ୍ରହ ମୀନ ରାଶିରେ ସଦାସର୍ବଦା ଉଚ୍ଚ ହୋଇଥାନ୍ତି ଏବଂ ତାଙ୍କଠୁ ସପ୍ତମ ଅର୍ଥାତ୍ କନ୍ୟା ରାଶିରେ ନୀଚ ହୋଇଥାନ୍ତି। ତାପରେ ଆସିବା ଶନି ଗ୍ରହ। ଶନି ଗ୍ରହ ସଦାସର୍ବଦା ତୁଳା ରାଶିରେ ହିଁ ଉଚ୍ଚ ହୋଇଯାଆନ୍ତି ଏବଂ ତାଙ୍କଠୁ ସପ୍ତମ ଅର୍ଥାତ୍ ମେଷ ରାଶିରେ ସେ ନୀଚ ହୋଇଥାନ୍ତି ବା ଖରାପ ପ୍ରଭାବ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। ଦେନ୍ ତାପରେ ରାହୁ ଏବଂ କେତୁ। ଦେଖନ୍ତୁ, ରାହୁ କେତୁ ସଦାସର୍ବଦା ଦୁଇଟି ରାଶିରେ ଉଚ୍ଚ ଏବଂ ନୀଚ। ରାହୁ ହେଲେ ବୃଷ ଏବଂ ମିଥୁନ ଏବଂ କେତୁ ବିଛା ତଥା ଧନୁ ରାଶିରେ ଉଚ୍ଚ ଏବଂ ତାଙ୍କଠୁ ସପ୍ତମ, ବୃଷଠୁ ସପ୍ତମ ହେଲେ ବିଛା। ତ ରାହୁ ବିଛା ରାଶିରେ ହେଲେ ନୀଚ ଏବଂ ଧନୁ ରାଶିରେ ହେଲେ ନୀଚ। ଦେଖନ୍ତୁ, ମିଥୁନର ସପ୍ତମ ଦୃଷ୍ଟି ହେଲା ସପ୍ତମ ଆମ ଧନୁ ରାଶି, ତ ଧନୁ ରାଶିରେ ସେ ହେଲେ ନୀଚ। ସେହିପରି କେତୁ ବୃଷ ଏବଂ ମିଥୁନ ରାଶିରେ ସଦାସର୍ବଦା ନୀଚ ହୋଇଥାନ୍ତି। ଯଦି ଗ୍ରହ ଉଚ୍ଚ ହୋଇଥାଏ ତ ଭଲ ପରିଣାମ ଯେତିକି ଦେବା କଥା ତାଠୁ ଅଧିକ ପରିମାଣରେ ଭଲ ପରିଣାମ ଦେବ, କିନ୍ତୁ ଯଦି ଗ୍ରହ ନୀଚ ହୋଇଥାଏ ଯେତିକି ଖରାପ ପରିଣାମ ଦେବାର କଥା ତାଠୁ ଅଧିକ ମାତ୍ରାରେ ଖରାପ ପରିଣାମ ଦେଇଥାଏ। ତାପରେ ଆମେ ଆସିବା ବନ୍ଧୁଗଣ ଦୃଷ୍ଟି। ଦେଖନ୍ତୁ, ସମସ୍ତ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି। ପ୍ରଥମେ ଲେଖିଦିଏ, ସମସ୍ତ ଗ୍ରହଙ୍କର ପ୍ରଥମେ ସପ୍ତମ ଦୃଷ୍ଟି ଅଛି। ହେଲା, ନଈ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏ ସମସ୍ତଙ୍କର ସପ୍ତମ ଦୃଷ୍ଟି ଅଛି। ତା ଛଡ଼ା ବୃହସ୍ପତି ରାହୁ କେତୁଙ୍କର କେତୋଟି, ବୃହସ୍ପତି, ରାହୁ, କେତୁ, ମଙ୍ଗଳ ଏବଂ ଶନି ଏମାନଙ୍କର ଦୁଇ ଦୁଇଟି ରାଶି, ଆମ ଦୁଇ ଦୁଇଟି ଦୃଷ୍ଟି ଅଧିକ ଅଛି। ବୃହସ୍ପତି ଦେଖନ୍ତୁ, ବୃହସ୍ପତିଙ୍କର ସପ୍ତମ, ପଞ୍ଚମ ଏବଂ ନବମ ତିନୋଟି ଦୃଷ୍ଟି ଥିବା ବେଳେ ସେହିପରି ଶନି ଗ୍ରହଙ୍କର ତିନୋଟି ଦୃଷ୍ଟି ହେଲା ସପ୍ତମ, ପଞ୍ଚମ ଏବଂ ଦଶମ ହେଲା। ତାପରେ ରାହୁ କେତୁ, ଏଠାରେ ରାହୁ କେତୁ ଛାୟା ଗ୍ରହ ଥିବା ଯୋଗୁଁ ତାଙ୍କୁ କୌଣସି ରାଶି ମିଳେ ନାହିଁ, ମୁଁ ପୂର୍ବରୁ କହିଦେଇଛି। ତ ରାହୁ କେତୁଙ୍କର ମଧ୍ୟ ପଞ୍ଚମ, ସପ୍ତମ ଏବଂ ନବମ ତିନୋଟି ଦୃଷ୍ଟି ଅଛି ତଥା ସମସ୍ତ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି।
ଏଠାରେ ମଙ୍ଗଳଙ୍କର ତିନୋଟି ଦୃଷ୍ଟି ହେଲା ସପ୍ତମ, ଚତୁର୍ଥ ଓ ଅଷ୍ଟମ।
ଆମେ ଜାଣିଲେ କି କେଉଁ କେଉଁ ଗ୍ରହଙ୍କର କେଉଁ କେଉଁ ଦୃଷ୍ଟି ଓ କେତୋଟି ଦୃଷ୍ଟି ଅଛି। ଦେଖନ୍ତୁ, ଚନ୍ଦ୍ର ଯଦି ଏଠାରେ ଅଛନ୍ତି ଏବଂ ତାଙ୍କର ଦଶା ମହାଦଶାରେ ଏଇ ଦୁଇ ଘରକୁ ଆକ୍ଟିଭ କରିବେ ବା ଏଇ ଦୁଇ ଘରକୁ ତାଙ୍କୁ ପ୍ରଭାବିତ କରିବେ। ଏଇ ଦୁଇ ଗ୍ରହର ଯଦି ଚନ୍ଦ୍ର ଭଲ ଅଛନ୍ତି ବା ଆପଣଙ୍କର କୁଣ୍ଡଳୀ ପକ୍ଷେ ଯୋଗକାରକ ଗ୍ରହ, ତାହେଲେ ଏଇ ଦୁଇ ଗ୍ରହର ଭଲ ପରିଣାମ ଆପଣଙ୍କୁ ଦେବେ। ଯଦି ମାରକ ଅଛନ୍ତି, ଏଇ ଦୁଇ ଗ୍ରହର ଖରାପ ପ୍ରଭାବ ଆପଣଙ୍କୁ ଦେବେ। ବୃହସ୍ପତି ଯଦି ଏଇ ଘରରେ ଅଛନ୍ତି ଆଉ ଆପଣଙ୍କର କୁଣ୍ଡଳୀ ମତରେ ଯୋଗକାରକ ଗ୍ରହ, ତାହେଲେ ଆପଣଙ୍କୁ ଦେଖନ୍ତୁ କେଉଁ କେଉଁ ଗ୍ରହ ଆପଣଙ୍କର କୁଣ୍ଡଳୀର କେଉଁ କେଉଁ ଗ୍ରହ ଆକ୍ଟିଭ କରିବେ। ତାଙ୍କର ବସିଥିବା ଗ୍ରହ ତଥା ତାଙ୍କର ସପ୍ତମ ଅର୍ଥାତ୍ ଏଇ ଗ୍ରହକୁ ଆକ୍ଟିଭ କରିବେ। ତାପରେ ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ଘରକୁ ଆକ୍ଟିଭ କରିବେ ଏବଂ ନବମ ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏଇ ଗ୍ରହକୁ, ଏଇ ତିନି ଗ୍ରହକୁ ଏବଂ ତାଙ୍କର ଗ୍ରହକୁ, ବସିଥିବା ଗ୍ରହକୁ ଆକ୍ଟିଭ କରିବେ। ତ ଗ୍ରହ ଯେଉଁଠିକୁ ବସିଥାଏ ଏବଂ ଯେଉଁଠି ଦୃଷ୍ଟି ଥାଏ, ତାଙ୍କ ଦଶା ମହାଦଶାରେ ସେସବୁ ଗ୍ରହକୁ ଆକ୍ଟିଭ କରେ। ଏହି ଚାର୍ଟରୁ ଆମେ ଜାଣିପାରିଲେ କି କେଉଁ ଗ୍ରହ କେଉଁ ରାଶିରେ ଉଚ୍ଚ ବା ଭଲ ଫଳ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି, ଶତ୍ରୁ ଘରେ ଥିଲେ ମଧ୍ୟ, ଶତ୍ରୁ ରାଶିରେ ଥିଲେ ମଧ୍ୟ, ଏବଂ କେଉଁ ଗ୍ରହ ନୀଚ ବା ଖରାପ ଫଳ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି ମିତ୍ର ଘରରେ ଥିଲେ ମଧ୍ୟ। ହେଲା, ଏ ପର୍ଯ୍ୟନ୍ତ ଆମେ ଜାଣିଲେ ରାଶି ଓ ରାଶି ସ୍ୱାମୀ, ଆମେ ଜାଣିଲେ ମିତ୍ର ଗ୍ରହ ତଥା ଶତ୍ରୁ ଗ୍ରହ, କିଏ କାହାର ମିତ୍ର କିଏ କାହାର ଶତ୍ରୁ, ଡିଗ୍ରୀ ତଥା ଉଚ୍ଚ ଏବଂ ନୀଚ ଅର୍ଥାତ୍ ଖରାପ ଓ ଭଲ ପରିଣାମ ଦେବା ପାଇଁ ଫଳ ଦେବା ପାଇଁ ବାଧ୍ୟ ଯେଉଁଠି ହୋଇଥାନ୍ତି ମଧ୍ୟ ଆମେ ସେସବୁ କିଛି ବୁଝିଲି। ଏହି ଆଧାରରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତେ ସହଜରେ ବୁଝେଇ ଦେବି, କୌଣସି କୁଣ୍ଡଳୀ ପଢ଼ିବା ବା ଦେଖିବା ମାତ୍ରେ ହିଁ ଯଦି ଏହି ଚାର୍ଟ ଆପଣଙ୍କ ସାମ୍ନାରେ ଅଛି ବା ମନେ ଅଛି, ତ ଆପଣ ସେହି ଜାତକକୁ ଦେଖିକି ଏହା ମଧ୍ୟ କହିପାରିବେ କି କେଉଁ ରତ୍ନ ଧାରଣ କରିବା ଉଚିତ, କି କେଉଁ ମହାଦଶାରେ କି ଫଳ ବା କି ପରିଣାମ ମିଳିବ, କେଉଁ ମହାଦଶାରେ ଆପଣଙ୍କୁ ଘର ମିଳିବ ବା ଘର ତିଆରି କରିପାରିବେ, ତ କେଉଁ ମହାଦଶାରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମିଳିବ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟିକୁ ବୁଝିପାରିଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଅନେକ ଅଧିକ ଲୋକଙ୍କ ପାଖକୁ ଭିଡ଼ିଓଟିକୁ ପହଞ୍ଚେଇ ପାରିବ। ଏବଂ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ ମୋ ସହିତ ଯୋଡ଼ି ରହିବା ପାଇଁ, ତଥା ମୋର ଭିଡ଼ିଓ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଏଇ ସବୁ କିଛି ବୁଝିପାରୁଛନ୍ତି କି ନାହିଁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।